ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ନେତା ତଥା ମନ୍ତ୍ରୀ ଅଖିଳ ଗିରିଙ୍କର ଅଶାଳୀନ ମନ୍ତବ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରୂପକୁ ନେଇ ପଶ୍ଚିମବଙ୍ଗର ନନ୍ଦୀଗ୍ରାମର ଗୋଟିଏ ଜନସଭାରେ ତାତ୍ସଲ୍ୟ କରିଛନ୍ତି ଟିଏମ୍ସି ନେତା ଅଖିଳେଶ ଗିରି। ଆମେ ରାଷ୍ଟ୍ରପତିଙ୍କର ଚେୟାରକୁ ସମ୍ମାନ ଦେଉଛୁ, ତେବେ ଆମ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି ବୋଲି ଜନସଭାରେ ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରଶ୍ନ କରିଛନ୍ତି ଅଖିଳ। ଏହାକୁ ନେଇ ଏବେ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ସମାଲୋଚନା ସହିତ ସିଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ବିଜେପି।
মাটিকে রক্ষা করতে, শান্তি রক্ষা করতে আমরা সবসময় জেলা ব্যাপী, দুটো জেলা ব্যাপী আমরা আন্দোলন।
ଭାରତୀୟ ଜନତା ପାର୍ଟିର ବିଧାୟିକା କୁସୁମ ଟେଟେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମତୀ ଟେଟେ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ଇଏ ମନ୍ତବ୍ୟକୁ କେମିତି ଆପଣ, ଏ ମାନସିକତାକୁ କେମିତି ଆପଣ ଦେଖୁଛନ୍ତି? କାରଣ ଜଣଙ୍କ ପରେ ଜଣେ ନେତା, ତା ପୁଣି ପଶ୍ଚିମବଙ୍ଗରୁ ଅଧୀର ରଞ୍ଜନ ଚୌଧୁରୀ, କଂଗ୍ରେସର ଯଦିଓ ବରିଷ୍ଠ ନେତା, ସିଏ ବି ଆଗରୁ କହିଥିଲେ, ଏବେ ଆଉ ଜଣେ ନେତାଙ୍କର ବୟାନବାଜି ଆସୁଛି, ଇଏ ଟିଏମ୍ସିର ନେତା, ଇଏ ବି କହୁଛନ୍ତି। ଇଏ ମାନସିକତା କାହାକୁ ଦର୍ଶାଉଛି? କି ପ୍ରକାର ମାନସିକତା?
ଦେଖନ୍ତୁ, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଏମାନେ ନିଜେ ଜଣେ ମହିଳା, ତାଙ୍କର ପଶ୍ଚିମବଙ୍ଗର ସିଏମ୍, ସେ ନିଜେ ମହିଳା, ସେ କେମିତି ଅଛନ୍ତି ଆଉ ଜଣକୁ କେମିତି ତାଚ୍ଛଲ୍ୟ କରୁଛନ୍ତି? ସେ ବି ଆଉ କେହି ନୁହନ୍ତି, ମହାମହିମ ଆମ ରାଷ୍ଟ୍ରପତି। ସେ ରଙ୍ଗ ଢଙ୍ଗରେ ସେଟା କେହି ତିଆରି କରିନଥାନ୍ତି, ତାହା ଭଗବାନଙ୍କ ଆଶୀର୍ବାଦ। କିଏ ଧଳା ରହିଲା, କିଏ କଳା ରହିଲା, କିନ୍ତୁ ସେ କଳା ଭିତରେ ଯୋଉ ସୁନ୍ଦରତା ଥାଏ, ସେଇଟା ହିଁ ସବୁଠୁ ବଡ କଥା। ଆଉ ସେଠି ଜଣେ ଧଳା ଥିବ ତା ରଙ୍ଗ, କିନ୍ତୁ ତା ଭିତରେ ଯଦି କଳା ଚିନ୍ତାଧାରା ଥିବ, ସେ କଣ ସୁନ୍ଦର ନୁହଁ? ତାର ଚିତ୍ର ଯୋଉଟା କୁହାଯାଉଛି, ଆମ ନାରୀ ମାନଙ୍କର ସଫା, ଯୋଉଟା ଆମେ କହୁ ସୂକ୍ଷ୍ମ, ଏବଂ ତାଙ୍କର ଯୋଉ ଚରିତ୍ର, ସେଟା ହେଲା ସବୁଠୁ ବଡ ଚରିତ୍ର। ଏଠି ଦୁଃଖ ଲାଗୁଛି, ଆଦିବାସୀ ମାନଙ୍କୁ ଏଇ ପ୍ରକାର ମମତା ବାନାର୍ଜୀଙ୍କ ଯୋଉ ମନ୍ତ୍ରିମଣ୍ଡଳଠୁ ନେଇକି ନିଜେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ନାରୀ ହୋଇକି ଏଇ ପ୍ରକାର ଜଣେ ମହିଳାଙ୍କୁ ତାଚ୍ଛଲ୍ୟ କରିବା, ମୁଁ ନିଜେ ଜଣେ ନାରୀ ହେଇକି ମୁଁ ତାକୁ ନିନ୍ଦା କରୁଛି।
ଠିକ ଅଛି, ବହୁତ ଧନ୍ୟବାଦ।
ଭାବିବାକୁ ଗଲେ ଦେଖନ୍ତୁ, ବାରମ୍ବାର ଏହା ଆମର ଯିଏକି ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କର କଣ ଅସୁବିଧା ହେଲା ଯେ ସେ ବୋଧେ ଏଇ ଭାରତରେ ରହୁନାହାନ୍ତି ବୋଧେ, ଯାହା ଆମେ ଅନୁଭବ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣଙ୍କର ମନ୍ତବ୍ୟ ଆପଣ ରଖିଥିବାରୁ। ଆମ ସହିତ କୁସୁମ ଟେଟେ, ଭାରତୀୟ ଜନତା ପାର୍ଟିର ବିଧାୟିକା ଯୋଡ଼ି ରହିଥିଲେ ଏବଂ ସେ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି, ସମାଲୋଚନା ମଧ୍ୟ କରୁଛନ୍ତି। କାରଣ ସମାଲୋଚନା ସରବ୍ୟ ହୋଇଛି ମନ୍ତବ୍ୟ, ଯେଉଁ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସାରା ଦେଶରେ ଟିଏମ୍ସିର ନେତାଙ୍କୁ ସମାଲୋଚନା ମଧ୍ୟ କରାଯାଉଛି।